ନମସ୍କାର ଆଜ୍ଞା, ମୁଁ ବିଲସନ୍ ଦିଗାଲ ଆଉ ଆମର ସୁମରବନ୍ଧ ପଞ୍ଚାୟତର ଡମାଙ୍ଗପଦର ଗ୍ରାମରୁ ମୁଁ ଆସିଥିଲି। ଆଉ ମୁଁ ଚାଉଳ ଆଣିବାକୁ ଯାଇଥିଲି ଯେ ସାଡ଼ିଙ୍ଗା ପଞ୍ଚାୟତରୁ। ଆମ ଗାଁରେ ରାସ୍ତା ଯେହେତୁ ଖରାପ ହେଇଛି, ତେଣୁକରି ଆମେ ଆମ ଗାଁକୁ ଚାଉଳ ଆସୁନାହିଁ। ତାପରେ ଆମେ ସାଡ଼ିଙ୍ଗିଆ ପଞ୍ଚାୟତରୁ ଚାଉଳ ଆଣିବାକୁ ଯାଉଛୁ। ଆଉ ଦେଖିପାରୁଥିବେ ରାସ୍ତାର ଅବସ୍ଥା ଯାହା ହେଇଛି, ଆମେ ଚାଉଳ ମଧ୍ୟ ଆଣିପାରୁନାହୁଁ। ଆଉ ଏପଟେ ପାଖ ଗାଁ ରିବିଲାଦାରେ ରଖିକି ଚାଉଳ ଆମେ ଆସୁଥିଲୁ ଏମିତିକା। ଆଉ ତୁମେ ଜାଣୁଥିବେ କେତେ ପରିସ୍ଥିତିରେ ଆମେ ଗତି କରୁଛୁ। ପଞ୍ଚାୟତ ହେଇକି ବହୁତ ବର୍ଷ ହେଲାଣି, କିନ୍ତୁ ରାସ୍ତାରେ ଗୋଟେ ଆସିପାରିନାହିଁ। ତେଣୁକରି ଅନୁରୋଧ କରୁଛୁ ସରକାରଙ୍କୁ ଯେ କି ରାସ୍ତାରେ ଯୋଗାଇ ଦେବେ।
ବହୁତ ଅସୁବିଧା ଆଜ୍ଞା। ଆମେ ତ ଚାଉଳ ଆଣିଯିବା ପାଇଁ ବି ଦେଖୁଛୁ, ରାସ୍ତାଘାଟ ବହୁତ ଅସୁବିଧା, କାଦୁଅ ଲାଦୁରେ ଆମେ ଯିବା ପାଇଁ ଅସୁବିଧା। ଚାଉଳ ସେ ରିବିଲଦା ରଖିଦେଇକି ଆମେ ଘରକୁ ଚାଲି ଚାଲି ଯାଉଛୁ ବଡ଼ କଷ୍ଟରେ। ଡିଗ୍ରୀଗୁଡ଼ା ଗ୍ରାମ ଆଜ୍ଞା। ତାପରେ ଯାଇଥିଲୁ ଆମେ ସେ ଚାଉଳ ପାଇଁ, ଆଉ ଏବେ କାଦୁଅରେ ତ ଯାଇ ହେଉନାହିଁ। ଚାଉଳ ରଖିଦେଉ ସେଇଠି ରିବିଲଦାରେ, ଚାଲି ଚାଲି ଯିବାକୁ ପଡ଼ୁଛି ବାଧ୍ୟ ଆଡ଼ଜଷ୍ଟ କରିକିରି। ଆଉ ମୋର ନାଁ ସୁରେଶନ ଖଣ୍ଡାୟତ, ଗାଁ ଆମର ଡିଗ୍ରୀଗୁଡ଼ା, ପଞ୍ଚାୟତ ସୁମରବନ୍ଧ ପଞ୍ଚାୟତ।
3, 2, 1, go!
ମୁଁ କିଲେରପଙ୍ଗା ଗ୍ରାମରୁ ଆସୁଛି ଆଉ ମୁଁ ସୁମରବନ୍ଧ ପଞ୍ଚାୟତର ଯାଉଛି ସାଣିଙ୍ଗା ରେସନ କାର୍ଡ଼ ଚାଉଳ ଆଣିବା ପାଇଁ, କିନ୍ତୁ ରାସ୍ତା ବହୁତ ଖରାପ। କିନ୍ତୁ ସରକାର ଟିକେ ସାଙ୍ଗେ ସାଙ୍ଗେ ରାସ୍ତାଘାଟ ଟିକେ ତିଆରି କରିଦେଲେ ଆମକୁ ଯିବା ଆସିବା ପାଇଁ ସୁବିଧା ହୁଅନ୍ତା। ଆମେ ବୋହି ବୋହି ବହୁତ ବାଇକ୍ ରାସ୍ତାକୁ, କିନ୍ତୁ ଠେଲି ଠେଲି ଆଣିବାକୁ ପଡ଼ୁଛି ବାଇକ୍ ମଧ୍ୟ, କିନ୍ତୁ ବୋହି ବୋହି ଯିବା ଲାଗି ବି ପଡ଼ୁଛି ଥରେ ଥରେ ବାଇଚାନ୍ସ। ପୁରା ରାସ୍ତାଘାଟ